ପୁରା ବିଫଳ। ଏ ସରକାର ଭୁଷୁଡ଼ି ପଡ଼ିବ। ଗୋଟାଏ ଅଞ୍ଜନା କେସ୍ରେ କଂଗ୍ରେସ ସରକାର ପଳେଇଲା। ଆଜି ପୁରୀରେ ରେପ୍, ଜଗତସିଂହପୁରରେ ରେପ୍, ନବରଙ୍ଗପୁରରେ ରେପ୍, ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡ଼ର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ। ଆଇନ ଶୃଙ୍ଖଳା ପୁରା ବିଫଳ। ଆଇନ ଶୃଙ୍ଖଳା ପାଇଁ ମୋହନ ସରକାର ଭୁଷୁଡ଼ି ପଡ଼ିବ। ଏ ଯେଉଁ ଷଡ଼ଯନ୍ତ୍ର କରି କାଲି ଛାତ୍ର କଂଗ୍ରେସ ନେତା ପ୍ରଧାନକୁ ଆରେଷ୍ଟ କରିଛନ୍ତି, ଷଡ଼ଯନ୍ତ୍ର କରି କଂଗ୍ରେସକୁ ବଦନାମ କରିବା ପାଇଁ। ସେ ଦେଖିଲେ ଭକ୍ତ ଦାସଙ୍କର ପଦଯାତ୍ରା ପୁରୀ ସଫଳ, ବ୍ଲକ ଘେରାଉ ସଫଳ, ଜିଲ୍ଲା ଘେରାଉ ସଫଳ, ସେକ୍ରେଟାରୀ ଘେରାଉ ସଫଳ, ଡିରେକ୍ଟରେଟ୍ ଘେରାଉ ସଫଳ ଏବଂ ବିଧାନସଭା ଘେରାଉ ସଫଳ, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ସଫଳ, ଭାରତ ଓଡ଼ିଶା ବନ୍ଦ ସଫଳ। ଭୟଭୀତ ହେଇ ଗୋଟେ ଷଡ଼ଯନ୍ତ୍ର କରି ଛାତ୍ର ନେତା ସଭାପତି ପ୍ରଧାନଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି, ୟା ତଦନ୍ତରେ ନିଶ୍ଚୟ ବାହାରିବ।
ଏବେ ମଧ୍ୟ ବିରୋଧୀମାନେ ଭକ୍ତ ଦାସଙ୍କ ଇସ୍ତଫା ଦାବି କରୁଛନ୍ତି।
ଏଗୁଡ଼ା ଶସ୍ତା କଥା। ଲଜ୍ଜା ଲାଗୁନି ମୋହନ ମାଝୀ? ଏତେ ମର୍ଡ଼ର ସବୁଦିନ, ରେପ୍ ସବୁଦିନ, ଚୋରି ସବୁଦିନ, ଡକାୟତ ସବୁଦିନ, ତମେ ଇସ୍ତଫା ଦେଇଦେଉନ?
କିଏ ଇସ୍ତଫା ଦେବେ?
ନିଜେ ମୁଖ୍ୟମନ୍ତ୍ରୀ ଅପାରଗ। ତମେ ସମୟରେ ଆଇନ ଶୃଙ୍ଖଳା ବିଫଳ। ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା।
ପ୍ରଧାନଙ୍କୁ ନେଇ ରାସ୍ତା କଡ଼ରେ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲାଗିଛି।
ସେଗୁଡ଼ା କିଛି ନୁହଁ। ଏଗୁଡ଼ାକ ପଇସା ଦେଲେ ହୋର୍ଡିଂ ଲାଗିଲା, କ'ଣ ଅଛି? ଇଏ ଏଗୁଡ଼ାକ ପଚାରୁଛି। ଓଡ଼ିଶା କଂଗ୍ରେସ ପ୍ରସ୍ତୁତ। ଭକ୍ତ ଦାସ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର କରିବ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ। ଇଣ୍ଡିଆର ସରକାର କରିବ Congress coming, Rahul Gandhi prime minister.
ସମସ୍ତେ କହୁଛନ୍ତି ଯେହେତୁ କଂଗ୍ରେସ ପାଇଁ ଗୋଟେ ଆଲିଗେସନ ଆସିଗଲାଣି, କଂଗ୍ରେସ ପୁରା ବ୍ୟାକଫୁଟକୁ ପଳେଇବ।
ଏକଦମ କଂଗ୍ରେସ ନମ୍ବର ୱାନ୍ରେ ଅଛି, ୱାନ୍ରେ ରହିବ। ଇଲେକ୍ସନ କାଉଣ୍ଟିଂ ପରେ ମଧ୍ୟ ୱାନ୍ ହେବ।
ନାଇଁ, ଯୋଉ ଅଭିଯୋଗ ଗୁରା ଆସୁଛି କଂଗ୍ରେସ।
ଏଗୁଡ଼ାକ ଶସ୍ତା ଅଭିଯୋଗ। ସମସ୍ତେ ଜାଣି ସାରିଲେଣି। 15 ତାରିଖରେ ଡାଏରୀ ହେଲା, ଆରେଷ୍ଟ ହେଲା କାଲି। ଥିଲ କୋଉଠି? କ'ଣ କରୁଥିଲ? ଏ କମିଶନର ପୁଲିସ ଇନ୍ସପେକ୍ଟର କୋଉଠି ଶୋଇଥିଲ? ଉଠିକି ଆଇଲ?
8:30ରେ ଅଭିଯୋଗ ହେଉଛି, 12:30ରେ ପୋଲିସ ଆରେଷ୍ଟ କରୁଛି।
ଆରେଷ୍ଟ କରୁଛି। ଏଗୁଡ଼ାକ ଲଜ୍ଜା।
ଯଦି କରିପାରୁଛି ତାହେଲେ ସବୁ
ସବୁ ଏ ଗୋଟେ ଅପାରଗ ସରକାର ରିଭେଞ୍ଜ ମାଇଣ୍ଡ ନେଇ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଛି। ଏହା ମୂଲ୍ୟହୀନ।
ଲାଗୁଛି ସରକାର କେତେ ଦିନ ରହିବ?
ଏ ଭୁଷୁଡ଼ି ପଡ଼ିବ ଅଳ୍ପ ଦିନ ଭିତରେ, ସମୟକୁ ଅପେକ୍ଷା କର।
ତାହେଲେ ନୂଆ ସରକାର କିଏ ହେବ?
ନୂଆ ସରକାର କଂଗ୍ରେସ କରିବ, କିଛି ଅସୁବିଧା ହେବନି।